ଆଉ କେତେ ହେଲେ ଚେତିବେ? ବୋରୱେଲରେ ପଡ଼ି ମୃତ୍ୟୁ ଘଟଣାରେ କେବେ ଲାଗିବ ରୋକ? ଛତିଶଗଡ଼, ରାଜସ୍ଥାନ, ମଧ୍ୟପ୍ରଦେଶ ଘଟଣାରୁ କଣ କିଛି ଶିଖିପାରିଲାନି ଓଡ଼ିଶା? ସୁବର୍ଣ୍ଣପୁର କଇଁଫୁଲ ଗାଁରେ ବୋରୱେଲ୍ ଅଘଟଣ ପାଇଁ ଦାୟୀ କିଏ? ଝିଅ ଘରକୁ ବୁଲିବାକୁ ଆସି 20 ଫୁଟ ବୋରୱେଲରେ ପଡ଼ି ଚାଲିଗଲା ବୃଦ୍ଧାଙ୍କ ଜୀବନ। ମାଙ୍କ ମୃତ୍ୟୁ ପରେ ଝିଅ ଦାବି କରିଛନ୍ତି, ଯିଏ ଗାତ ଖୋଳିଥିଲେ ତାଙ୍କୁ ଦଣ୍ଡ ମିଳୁ।
ଯିଏ ଖାଲ କୁଡ଼ିଥିଲା, ଯିଏ ନ ପାଟିଲା, ସେଥିର୍ ଲାଗି ବୋଲିକରି ଆମର କ୍ଷତି ହେଲା ଆଜ୍ଞା। ବୋଇଲେ ଆମକୁ କିଛି କିଛି ସାହାଯ୍ୟ ମିଲୁ ଆର୍ ତାହାକୁ କେସ୍ ହଉ।
ତେବେ କେବଳ କଇଁଫୁଲ ଗାଁ ନୁହେଁ, ସୋନପୁର ବ୍ଲକ କସୁରପାଲି ଗାଁରେ ପ୍ରାୟ 8ଟି ଗାତ ଖୋଳାଯାଇଥିଲେ ବି ଅଧାପନ୍ତରିଆ ହୋଇ ପଡ଼ି ରହିଛି। ଏହି ଡିପ୍ ବୋରୱେଲ୍ ପାଇଁ 8 ଜଣ ଚାଷୀଙ୍କଠାରୁ 20,000 ଟଙ୍କା ଲେଖାଏଁ ଉଠା ଜଳସେଚନ ବିଭାଗ ନେଇଛି। କିନ୍ତୁ ଧର୍ମକୁ ଆଖିଠାର ଭଳି 2 ଫୁଟ ଓସାର ଗାତରେ ଏବେ ପାଇପ୍ ଖଞ୍ଜା ଯାଇଛି ସିନା, କିନ୍ତୁ ଢାଙ୍କୁଣୀ ନାହିଁ। ଏଭଳି ସ୍ଥିତିରେ ଯୋଜନା ସଫଳ ହୋଇ ଚାଷୀଙ୍କ ଜମିକୁ ପାଣି ଆସିବା ତ ଦୂରର କଥା, ବରଂ ମଣିଷ ଖାଇବାକୁ ଆଁ କରିଛି ଗାତ।
ଇମାନଙ୍କର କାନେ କାଣା ଆଜ୍ଞା କର୍ଣ୍ଣଭେଦ ନାଇଁ ହେଲା ଯେ ଫେର୍ ଏନ୍ତା ମାନେ ଜିଲ୍ଲାର ବିଭିନ୍ନ କ୍ଷେତମାନଙ୍କୁ କୁଡ଼ିକି ରଖୁଛନ୍? ଏଇଟା କାଣା ଠିକ୍ କଥା କାଁ ଆଜ୍ଞା? ଏଇଟା ହେବାର ଦ୍ୱାରା ମାନେ ଆମକେ ବି ଆମର ଛୁଆମାନଙ୍କୁ ବାହାରକେ ଛାଡ଼ବାର୍ ଲାଗି ଆମକୁ ଡର ଲାଗୁଛି, କାହିଁକି କ୍ଷେତ ଖୋଲାରେ କେତେବେଳେ ଗାଡ଼ିଟେ କୁଡ଼ା ହେଇଥିବା କାଁ ଆର୍ ଛୁଆମାନେ ପଡ଼ିଯିବେ କାଁ ବୋଲିକିରି।
ଯେଉଁଠି ଯାହା ବି ଖୋଲା ଥିବ କି କ'ଣ ଥିବ, ସେଇଟା ଆମେ ସର୍ଭିସ୍ ପ୍ରୋଭାଇଡ଼ର ଦ୍ୱାରା ମାନେ ବୁଝିଦେବୁ, ଯେମିତି ଜିଲ୍ଲାରେ ଆଉ କିଛି ଏଭଳିଆ ଇନସିଡେଣ୍ଟ ଆଗରୁ ନ ହେବ, ସେ ପାଇଁ ଆମେ ଷ୍ଟେପ୍ ନେବୁ।
2017 ମସିହାରେ ଅନୁଗୁଳ କିଶୋରନଗର ବ୍ଲକ ଗୋଳାସର ଗାଁରେ ଗଭୀର ନଳକୂଅ ପାଇଁ ଖୋଳାଯାଇଥିବା ଗାତର ପ୍ରାୟ 16 ଫୁଟ ତଳକୁ ଖସି ଯାଇଥିଲା ଛୋଟ ପିଲାଟି। ସୌଭାଗ୍ୟକୁ 7 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ କରି ଝିଅକୁ ସୁରକ୍ଷିତ ଉଦ୍ଧାର କରିଥିଲା ଅଗ୍ନିଶମ ବାହିନୀ। ବିଜୁ କୃଷକ ବିକାଶ ଯୋଜନାରେ ଚାଷ ଜମିକୁ ଜଳସେଚନ ବ୍ୟବସ୍ଥା ପାଇଁ ରାଜ୍ୟବ୍ୟାପୀ ଖୋଳାଯାଉଛି ଗଭୀର ନଳକୂଅ। କିନ୍ତୁ ଅନେକ ସ୍ଥାନରେ ସେସବୁକୁ ଛାଡ଼ି ଦିଆଯାଇଛି ବିପଜ୍ଜନକ ଭାବେ। ତଥ୍ୟ କହୁଛି, ରାଜ୍ୟରେ ଏଯାଏ ପ୍ରାୟ 1.5 ଲକ୍ଷ ବୋରୱେଲ୍ ଖୋଳାଯାଇଛି। ତେବେ ବିଭିନ୍ନ ଜିଲ୍ଲାରେ ଭିନ୍ନ ଭିନ୍ନ କାରଣ ପାଇଁ ହାରାହାରି 25ରୁ 30% ବିଫଳ ହୋଇଛି। ଏହି ହାରକୁ ଯଦି ଦେଖିବା, ତେବେ 40ରୁ 45 ହଜାର ଖନନ ପରେ ଅବ୍ୟବହୃତ ହୋଇ ରହିଛି। ନିୟମ କହୁଛି, ଖନନ ପରେ ଯଦି ପାଣି ନ ବାହାରେ, ସେଇ ଗାତରେ ବାଲି କିମ୍ବା ମାଟି ଭର୍ତ୍ତି କରିବା କଥା। ଏଥିପାଇଁ ଉଠା ଜଳସେଚନ ନିଗମ ପକ୍ଷରୁ ଅର୍ଥ ବରାଦ ବି ରହିଛି। କିନ୍ତୁ କାହିଁକି ପୋତାଯାଉନି ଅବ୍ୟବହୃତ ଗାତଗୁଡ଼ିକୁ? କୁଆଡ଼େ ଯାଉଛି ଅର୍ଥରାଶି? ଗଭୀର ନଳକୂଅ ଖନନ ନାଁରେ ଚାଲିଛି କି ମହାଘୋଟାଲା? ସେ ନେଇ ନାନା ପ୍ରଶ୍ନ ଉଠୁଥିବା ବେଳେ ଉଠା ଜଳସେଚନ ନିଗମ ଅଧ୍ୟକ୍ଷ କହିଛନ୍ତି, ଏଭଳି ଦାୟିତ୍ୱହୀନତା କାମ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଯେଉଁମାନେ ଅଧା ଖୋଲିକି ରଖିଲେ ସେଠି ପ୍ରୋବ୍ଲେମ୍ ହେଉଛି, ତ ସେମାନଙ୍କୁ ଅଲରେଡ଼ି କ୍ୟାଟେଗୋରିକାଲି ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ସେମାନେ ଯେମିତି ଇମିଡ଼ିଏଟଲି ଯଦି ସେଟା କାର୍ଯ୍ୟାନୁଷ୍ଠାନ ନ କରିବେ, ତାଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଯେଉଁ ଜାଗାରେ ଫେଲ୍ ହୁଏ, ଆମେ ଇମିଡ଼ିଏଟଲି ସେତେବେଳେ କୁହାଯାଇଥାଏ ଆଉ ତା ପାଇଁ ମଧ୍ୟ ସାଙ୍କସନ୍ ଥାଏ ଯେ ସେଟାକୁ ଆପଣ ଇମିଡ଼ିଏଟଲି ବନ୍ଦ କରିଦେଇକି ଯିବେ। ଯଦି ପାଣି ଲେୟାର ଯେଉଁଠି ନଥାଏ କିମ୍ବା ଯେଉଁଠି ଧରାଯାଉ ଆପଣଙ୍କର ସାଲାଇନ୍ ୱାଟର ଆସେ, ତେଣୁ ସେଗୁଡ଼ାକୁ ବନ୍ଦ କରିଦେବା ଦରକାର ଇମିଡ଼ିଏଟଲି। ତେଣୁ ସେ କଣ୍ଟ୍ରାକ୍ଟର ମଧ୍ୟ ସେ ବ୍ୟବସ୍ଥା ସେଭଳି ଅର୍ଡ଼ର ଥାଏ। ତେଣୁ ଯଦି କେଉଁଠି ଏମିତି ସେମାନେ କରିନାହାନ୍ତି, କେଉଁଠି ରହିଯାଇଛି, ତାକୁ ନିଶ୍ଚିତ ଭାବେ ସିରିୟସଲି ଆଗାମୀ ଦିନରେ ମଧ୍ୟ ତାକୁ ଆମେ ରିଭ୍ୟୁ କରିବୁ ଯେ କେଉଁ ଗୋଟିଏ ଜାଗା ବି ଏଭଳି ନ ହଉ।
ସୋନପୁରରୁ ରବୀନ୍ଦ୍ର ହୋତା, ଅନୁଗୁଳରୁ ବିରଜା ଦାସ ଏବଂ ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।